ଅହଙ୍କାର ବା ଇଗୋ ଭାବନା ମଣିଷକୁ ଅଜାଣତରେ କେତେ ତଳକୁ ନେଇଯାଏ, ନିଜର କେତେ କ୍ଷତି କରିଦିଏ, ଆଜି ଆମେ ସେ ବିଷୟରେ କଥା ହେବା। ମହାଭାରତ ଯୁଦ୍ଧ ସମୟ, ମହାରଥୀ କର୍ଣ୍ଣ ଆଉ ଅର୍ଜୁନଙ୍କ ଭିତରେ ଘମାଘୋଟ ଲଢ଼େଇ ଚାଲିଛି, କିଏ ଶକ୍ତିଶାଳୀ। ମହାରଥୀ କର୍ଣ୍ଣ ଯେତେବେଳେ ଶରନିକ୍ଷେପ କରିଛନ୍ତି, ଅର୍ଜୁନଙ୍କର ରଥ ତିନି ପାଦ ପଛକୁ ଘୁଞ୍ଚି ଯାଇଛି। ଅର୍ଜୁନ ଯେତେବେଳେ ଶରନିକ୍ଷେପ କରିଛନ୍ତି, ମହାରଥୀ କର୍ଣ୍ଣଙ୍କର ରଥ ସାତ ପାଦ ପଛକୁ ଘୁଞ୍ଚି ଯାଇଛି। ସେଇଠି ଅର୍ଜୁନ କହୁଛନ୍ତି ଶ୍ରୀକୃଷ୍ଣକୁ ଯେ ସଖା, ଏଥର ତ ବୋଧେ ପରୀକ୍ଷା ହେଇଗଲା କିଏ ଶକ୍ତିଶାଳୀ ବୋଲି। ସେଇଠି ଶ୍ରୀକୃଷ୍ଣ ଅନୁଭବ କଲେ ଯେ ଅର୍ଜୁନଙ୍କ ମନରେ ଏଇଠି ଅହଙ୍କାର ଭାବ ଆସିଛି। ସଙ୍ଗେ ସଙ୍ଗେ ସେ ଅଞ୍ଜନୀ ପୁତ୍ର ମହାବୀର ହନୁମାନଙ୍କୁ ଇସାରା ଦେଇଛନ୍ତି ଧ୍ୱଜା ମଧ୍ୟରୁ ଓହ୍ଲାଇ ଯିବା ପାଇଁକି। ତାପରେ ନିଜେ ଶ୍ରୀକୃଷ୍ଣ ତାଙ୍କର ଭାରସାମ୍ୟକୁ ହାଲକା କରିଦେଇଛନ୍ତି। ତାପରେ ଅର୍ଜୁନ ଆସିକି ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ସଖା, ଏପରି କାହିଁକି ହେଲା? ସେଇଠି କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ସଖା, ତମେ ଯାହା ଦେଖୁଥିଲ ଏପର୍ଯ୍ୟନ୍ତ ସେଇଆ ହିଁ କହୁଥିଲ। ତୁମ ରଥରେ ଏକ ଶକ୍ତିଶାଳୀ ଏଭଳି ଶକ୍ତି ରହିଥିଲେ ଅଞ୍ଜନୀ ପୁତ୍ର ମହାବୀର ହନୁମାନ, ଯାହାର ଲାଞ୍ଜକୁ ତୁମର ଭାଇ ଉଠେଇ ପାରିନଥିଲେ। ଆଉ ସ୍ୱୟଂ ଭଗବାନ ତୁମ ରଥରେ ରହିଛନ୍ତି, ଯିଏ ଦୁନିଆର ଭାରସାମ୍ୟକୁ ବହନ କରିଛନ୍ତି। ତ ବନ୍ଧୁମାନେ ଦେଖନ୍ତୁ, ଏଇଠି ଅହଙ୍କାରରୁ ମୁକ୍ତ କରିବା ପାଇଁ କି କୃଷ୍ଣଙ୍କର ଏ ପ୍ରୟାସ ଥିଲା ଯେ ଅର୍ଜୁନକୁ ଏଇଠି ସେ ଶିକ୍ଷା ଦେଇଥିଲେ। ବେଳେବେଳେ ଆମ ମନ ଭିତରେ ମଧ୍ୟ ବହୁତ ଅହଙ୍କାର ଭାବ ଚାଲି ଆସେ, ମୁଁ ଏଇଟା କରିଦେଲି, ମୁଁ ସେଇଟା କରିଦେଲି। ତ ସେ ଅହଙ୍କାର ଭାବନା ଏପରି ଗୋଟେ ଭାବନା ନିଜକୁ ଆମକୁ କ୍ଷତି ଆଡ଼କୁ ଧୀରେ ଧୀରେ ପହଞ୍ଚାଇ ନେଇଥାଏ। ଆମେ ଯାହା କରୁ ତାହାର ପୁଣ୍ୟଫଳ ଆମକୁ ମିଳେ ନାହିଁ। ବେଳେବେଳେ ମଣିଷ ଭାବେ ନା, ମୁଁ ଏଇଟା କରିଛି, ସେଇଟା କରିଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ଆମେ ଆମ କର୍ତ୍ତବ୍ୟ କରୁନା, କର୍ତ୍ତବ୍ୟରେ କେବେ ପୁଣ୍ୟ କାମ ନଥାଏ। କର୍ତ୍ତବ୍ୟରୁ କେବେ ଆମକୁ କୌଣସି ପୁଣ୍ୟ ମିଳେ ନାହିଁ। ଆମେ ଏହିପରି ସେବା କରିବା ଦରକାର ଯେଉଁ ସେବାରେ ଆମର କିଛି ସ୍ୱାର୍ଥ ନଥିବ। ଭୋଜରାଜା ଥରେ ହଠାତ୍ ବହୁତ ନିଦ୍ରାରେ ଶୋଇଛନ୍ତି। ସେଇ ନିଦ ସମୟରେ ହଠାତ୍ ଜଣେ ଦେବତା ଆସି ତାଙ୍କୁ ଦର୍ଶନ କରୁଛନ୍ତି। ଭୋଜରାଜା ସେଇଠି କହୁଛନ୍ତି, ଆପଣ କିଏ? ସେ ସ୍ୱପ୍ନରେ ଆସିଥିବା ଦେବତା କହୁଛନ୍ତି, ମୁଁ ହେଉଛି ସତ୍ୟପୁରୁଷ। ମହାରାଜ, ଆପଣଙ୍କର ପରୀକ୍ଷା ପାଇଁକି ମୋତେ ଭଗବାନ ପଠେଇଛନ୍ତି। ସତ୍ୟପୁରୁଷଙ୍କୁ ମହାରାଜ କହୁଛନ୍ତି, ଆପଣ କ'ଣ ମୋର ପରୀକ୍ଷା ନେବେ? ନା ଚାଲନ୍ତୁ, ଆପଣ କ'ଣ କ'ଣ ସବୁ କରିଛନ୍ତି। ମହାରାଜ ଯାଇଛନ୍ତି ସତ୍ୟପୁରୁଷଙ୍କ ସହିତ। ଯେତେବେଳେ ସେ ପରିଭ୍ରମଣ କରୁଛନ୍ତି, ତାଙ୍କର ମହାପ୍ରସାଦ ପାଖରେ, ତାଙ୍କର ପ୍ରାସାଦ ନିକଟରେ ଏକ ସୁନ୍ଦର ବଗିଚା ଅଛି। ବହୁତ ସାରା ଗଛ ସେ ଲଗେଇଛନ୍ତି, ବହୁତ କୂଅ ଖୋଳେଇଛନ୍ତି। ସେଇଠି ଯାଇକି ରାଜା ଦେଖାଉଛନ୍ତି ଯେ ଦେଖନ୍ତୁ, ମୁଁ ଏସବୁ କରିଛି, ଏ ଗଛ ଲଗେଇଛି, ଏ ବଗିଚା କରିଛି, ଏ କୂଅ ଖୋଳିଛି, ଦେଖନ୍ତୁ ଏସବୁ ମୁଁ କରିଛି ମୋର ନା। ମୋ ସତ୍ୟପୁରୁଷ ପଚାରୁଛନ୍ତି, ଏସବୁ କାହିଁକି ଖୋଳିଛନ୍ତି? ମୁଁ ମୋ ପ୍ରଜାମାନଙ୍କ ପାଇଁ ଖୋଳେଇଛି। ସେଇଠି ସତ୍ୟପୁରୁଷ ଯେତେବେଳେ ଯାଇକି ସେ ବଗିଚାରେ ବୁଲିଛନ୍ତି, ସଙ୍ଗେ ସଙ୍ଗେ ସେ ଗଛ ଗୁଡ଼ିକ ସବୁ ଝାଉଁଳି ପଡ଼ି ନଷ୍ଟ ହେଇଯାଇଛି। ତାପରେ ମହାରାଜା ନେଇକି ଯାଉଛନ୍ତି, ଯେତେ ମନ୍ଦିର ତୋଳେଇଛନ୍ତି, ଯେତେ ଘର ତୋଳେଇଛନ୍ତି, ଯେତେ ପ୍ରାସାଦ ତୋଳେଇଛନ୍ତି, ସେଠି ନେଇ ଦେଖାଉଛନ୍ତି ଯେ ଦେଖନ୍ତୁ, ଏସବୁ ମୁଁ କରିଛି। ସେଠି ଭୋଜ ରାଜାଙ୍କୁ ପଚାରୁଛନ୍ତି ସତ୍ୟପୁରୁଷ, ଏସବୁ ଆପଣ କରିଛନ୍ତି? ନା ହଁ, ମୁଁ ଏସବୁ ମୁଁ କରିଛି। ସଙ୍ଗେ ସଙ୍ଗେ ଯେତେବେଳେ ସତ୍ୟପୁରୁଷ ଯାଇ ସେଠି ସେ ଗୃହ ମଧ୍ୟରେ ପ୍ରବେଶ କରୁଛନ୍ତି, ମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି, ସେସବୁ ପୋଡ଼ି ଜଳିକି ପାଉଁଶ ହେଇଯାଉଛି। ସେଇଠି ପଚାରୁଛନ୍ତି ରାଜା ଯେ ପ୍ରଭୁ, ଏସବୁ କାହିଁକି ହେଲା? ସେଇଠି ସତ୍ୟପୁରୁଷ କହୁଛନ୍ତି, ଏସବୁ ଆପଣଙ୍କର ଅହଙ୍କାର ଭାବ। ଏହି ଅହଙ୍କାର ଭାବ ଯୋଗୁଁ ଆପଣ କୌଣସି ପୁଣ୍ୟ ଏପର୍ଯ୍ୟନ୍ତ ଅର୍ଜନ କରିନାହାନ୍ତି। ଆପଣଙ୍କର ଏହା ରାଜା ହିସାବରେ କର୍ତ୍ତବ୍ୟ ଥିଲା। ଆପଣ ଜନତାଙ୍କ ପାଇଁ କେବଳ ନିଜର କର୍ତ୍ତବ୍ୟ କରିଛନ୍ତି, କୌଣସି ପୁଣ୍ୟ କାମ କରିନାହାନ୍ତି। ଯଦି କିଛି ପୁଣ୍ୟ କରିବାର ଅଛି, ତେବେ ଆପଣ ଆଜିଠାରୁ ନିସ୍ୱାର୍ଥପର ସେବା କରନ୍ତୁ। ତ ସେଇଦିନଠାରୁ ରାଜା ତାଙ୍କର ନିସ୍ୱାର୍ଥପର ସେବା ଆରମ୍ଭ କରିଥିଲେ। ଦେଖନ୍ତୁ ତ ବନ୍ଧୁମାନେ, କେତେ କେତେ ମହାବୀର ଯାଇଛନ୍ତି ଆଗରୁ। ଆମର ଇତିହାସ ପୃଷ୍ଠାକୁ ଦେଖିଲେ, ସେଇ ମହାଭାରତ ହେଉ ବା ରାମାୟଣ, ରାମାୟଣରେ ଦେଖନ୍ତୁ ମହାବୀର ହନୁମାନ, ଅଞ୍ଜନୀ ପୁତ୍ର ମହାବୀର ହନୁମାନ କେତେ ଶକ୍ତିଶାଳୀ ଥିଲେ ସତରେ। ମୁଦ୍ରିକା ନେଇକି ଯାଇ ଯେତେବେଳେ ସୀତାମାତାଙ୍କର ଠାବ କରିଛନ୍ତି, ଗଛ ଉପରେ ବସିକି ଯେତେବେଳେ ମୁଦ୍ରିକା ପକେଇଛନ୍ତି, ମାଆଙ୍କ ନିକଟରେ ମୁଦ୍ରିକାଟି ପଡ଼ିଛି। ମା ଚାହୁଁଛନ୍ତି ମୁଦ୍ରିକାଟି କିଏ ପକେଇଲେ। ହନୁମାନ ତାଙ୍କୁ ଯେତେବେଳେ ଦର୍ଶନ ଦେଇଛନ୍ତି, ସୀତାମାତା ପଚାରୁଛନ୍ତି, ଆପଣ କିଏ? ସେଇଠି ହନୁମାନ ନତମସ୍ତକ ହେଇକି କହୁଛନ୍ତି, ମା, ମୁଁ ଶ୍ରୀ ରାମଚନ୍ଦ୍ରଙ୍କର ଦୂତ। ସେ ତ ଚାହିଁଥିଲେ ସେଇଠି କହିପାରିଥାନ୍ତେ, ମୁଁ ହନୁମାନ, ଅଞ୍ଜନୀ ପୁତ୍ର ମହାବୀର ହନୁମାନ, ସାତ ସମୁଦ୍ର ଲଙ୍ଘନ କରିକି ଆସିଛି, ଯାହା କେହି ପାରିନଥିଲା, କେହି ପାରିନଥାନ୍ତେ। କିନ୍ତୁ ଦେଖନ୍ତୁ ତ କେତେ ଅହଙ୍କାର ଶୂନ୍ୟ। ମା ସେଇଠି କହୁଛନ୍ତି ଯେ ମୋତେ ନେବା ପାଇଁ ଭଗବାନ କ'ଣ ବ୍ୟବସ୍ଥା କରୁଛନ୍ତି। ହନୁମାନ ସେଇଠି କହୁଛନ୍ତି ଯେ ମା, ଶ୍ରୀ ରାମଚନ୍ଦ୍ର ସେନାବାହିନୀ ଏକାଠି କରୁଛନ୍ତି, ସେତୁବନ୍ଧ ବାନ୍ଧିକିନା ଆପଣଙ୍କୁ ଆସି ନେବେ। ସେଇଠି ମା ଦେଖିକି ଏତେ ଛୋଟ ରୂପ ହନୁମାନଙ୍କର, ଏତେ ଛୋଟ ରୂପ ଦେଖିକି ସେ ଆଶ୍ଚର୍ଯ୍ୟ ହେଉଛନ୍ତି, ସତରେ କ'ଣ ଏହା ସମ୍ଭବ? ହନୁମାନ ସେଠି ବିରାଟକାୟ ରୂପ ନିଜର ଦେଖେଇଛନ୍ତି। ତାପରେ ବିରାଟକାୟ ରୂପ ଦେଖେଇକିରି ବିଶ୍ୱାସ ଦେଉଛନ୍ତି ମାଆଙ୍କୁ ଯେ ମା ଦେଖନ୍ତୁ, ଆପଣଙ୍କର ଶ୍ରୀ ରାମଚନ୍ଦ୍ରଙ୍କର ସୈନ୍ୟବାହିନୀରେ ଏଇଭଳିଆ ସୈନ୍ୟମାନେ ଅଛନ୍ତି, ଯାହାକି ଆପଣଙ୍କୁ ଆସି ଉଦ୍ଧାର କରିବାରେ ଭଗବାନଙ୍କୁ ସାହାଯ୍ୟ କରିବେ। ସେଇଠି ମାଆଙ୍କର ବିଶ୍ୱାସ ହେଇଛି, ସେ ପୁଣି କ୍ଷୁଦ୍ର ରୂପ ଧାରଣ କରିଛନ୍ତି। ଯାଇକି ପହଞ୍ଚିଲା ପରେ ଶ୍ରୀ ରାମଚନ୍ଦ୍ର ପଚାରୁଛନ୍ତି ହନୁମାନଙ୍କୁ ଯେ ହନୁମାନ, ତମେ ସବୁ କାମ ସାରିଦେଇ ଆସିଲ, ସବୁ କାମ କରିଦେଲ, ସୀତା ମାଙ୍କର ଠାବ କରିଦେଲ? ହନୁମାନ କିଛି ବି କହୁନାହାନ୍ତି, କହୁଛନ୍ତି ମୁଁ କିଛି ବି କରିନି। ଶ୍ରୀ ରାମଚନ୍ଦ୍ର ସେତେବେଳେ କହୁଛନ୍ତି ଆଉ କିଏ କରିଛି, ମୁଁ କରିଛି? ତ ସେଇଠି ମହାବୀର ହନୁମାନ କହୁଛନ୍ତି ହଁ, ଆପଣ କରିଛନ୍ତି, ମୁଁ କିଛି ବି କରିନି। ଦେଖନ୍ତୁ ତ ବନ୍ଧୁମାନେ, କେତେ ଅହଙ୍କାର ଶୂନ୍ୟ, କେତେ ଅହଙ୍କାର ଶୂନ୍ୟ ସେ। ତ ଆମେମାନେ ଏଥିରୁ ବହୁତ କିଛି ଶିଖିବାର ଅଛି। ଆଜିଠାରୁ ଆମେମାନେ ଯାହା କରିବା, କେବେ ନିଜର ଅହଙ୍କାର ଭାବ ରଖିବା ନାହିଁ। ଆମେ ଆଜି ପୃଥିବୀ ପୃଷ୍ଠରେ ଜନ୍ମ ନେଇଛେ କିଛି କରିଯିବା ପାଇଁ। ସେଇ ପୁଣ୍ୟ କାମ ଆମେ କରିବା ଯେପରେ ଯେଉଁ ପୁଣ୍ୟ କାମରେ ଆମର ସ୍ୱାର୍ଥ ନଥିବ। ଅନ୍ୟର ସେବା ଆମକୁ ନିଶ୍ଚୟ କେଉଁ ସବୁ ଜନ୍ମର ଫଳ ଆମକୁ ଆଣି ରଖିବ। ଯଦି କିଛି ଏହି ଜନ୍ମ ପରେ ଆମକୁ କିଛି ପୁଣ୍ୟ ଫଳ ଆବଶ୍ୟକତା ଅଛି ନା ବନ୍ଧୁମାନେ, ନିଶ୍ଚୟ ଆପଣ ଅହଙ୍କାର ଶୂନ୍ୟ ହେବେ ଆଉ ନିସ୍ୱାର୍ଥପର ସେବା ସମସ୍ତଙ୍କୁ ଯୋଗାଇ ଦେବେ।